ଷ୍ଟାଡିୟମ ଠାରେ ୬୦ ତମ ସାହାଣୀ କପ୍ ଅନ୍ତ ଜିଲ୍ଲା ଫୁଟବଲ ମ୍ୟାଚ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଭୁମେଶ ଚନ୍ଦ୍ର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ ମହାନ୍ତି, ଜିଲ୍ଲା କ୍ରିଡ଼ା ସଂଘର ସଂପାଦକ ନଳିନୀ କୁମାର ଦାସ ଯୋଗଦାନ କରିଥିଲେ। ପ୍ରଥମ ଦିନର ମ୍ୟାଚଟି ଭଦ୍ରକ ଏବଂ ବାଲେଶ୍ଵର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ୨ଟି ଗୋଲ ଦେଇଥିଲା ବେଳେ ବାଲେଶ୍ଵର ୪ଟି ଗୋଲ ଦେଇ ବିଜୟ ଲାଭ କରିଥିଲା। ମ୍ୟାଚ ଦେଖିବା ପାଇଁ ବହୁ କ୍ରୀଡ଼ାପ୍ରେମୀ, ଦର୍ଶକ ଖେଳର ମଜା ନେଇଥିଲେ। ଆସନ୍ତୁ ଦେଖିବା ଏହାର କିଛି ଝଲକ।
ବଜାଇ ସମସ୍ତଙ୍କର ମନ ମୋହିଛନ୍ତି।